ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପଖାଳରେ ଖାଇବା ପାଇଁ ସାଇଡ଼୍ ଡିଶ୍ର ରେସିପି, ସ୍ପେଶାଲ ମୋ ଷ୍ଟାଇଲ୍ର ମାଛ ବେସର ବା ଚୁନା ମାଛ ବେସରର ରେସିପି। ଆଗରୁ ତ ଚ୍ୟାନେଲରେ ବହୁତ ସାରା ମାଛର ରେସିପି ଅପଲୋଡ଼ ହେଇଛି ଆଉ ବହୁତ ସାରା ପଖାଳ ପାଇଁ ସାଇଡ଼୍ ଡିଶ୍ ମଧ୍ୟ ଅପଲୋଡ଼ ହେଇଛି। ଯଦି ଏ ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଜଲ୍ଦି ସେ ରେସିପିକୁ ଦେଖିନେବା। ତ ଚୁନା ମାଛ ବେସର ବନେଇବା ପାଇଁ ଆମକୁ ଏଠି ଦରକାର 250 ଗ୍ରାମ ଚୁନା ମାଛ। ଆଉ ଏଠି ମୁଁ ନେଇଛି ହଳଦୀ ପାଉଡ଼ର ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ। ମାଛକୁ ମୁଁ ଭଲସେ ବାଛିକି କ୍ଲିନ୍ କରିଦେଇଥିଲି। ତ ଏବେ ଆକୁ ଭଲସେ ହାତରେ ମିକ୍ସ କରିନେବା। ତ ଦେଖନ୍ତୁ, ଏମିତି ଆକୁ ଭଲସେ ମିକ୍ସ କରିଦେଲି ଆଉ ଆମର ହଳଦୀ ଲୁଣ ବି ବଢ଼ିଆ ସେ ମିଶିଯାଇଛି ମାଛ ସହିତ। ଆକୁ ଟିକେ ସାଇଡ଼୍ ରଖିବା, ମସଲା ପ୍ରିପେୟାର କରିନେବା। ଏଠି ନେଇଛି 2 ବଡ଼ ଚାମଚ ସୋରିଷ। ତ ଦେଖନ୍ତୁ, ଅନ୍ବିତ ଏଠି କେମିତି ପକାଉଛି ସୋରିଷ। ଏଠି ନେଇଛି ଜିରା 2 ବଡ଼ ଚାମଚ, ଆକୁ ମଧ୍ୟ ଦେଇଦେବା। ଏଠି ରସୁଣ ନେଇଛି 15ଟି କୁଲା ଆଉ 2ଟି ଶୁଖିଲା ଲଙ୍କା ନେଇଛି। ତ ଏବେ ଏଥିରେ ହାଫ୍ ଗ୍ଲାସ୍ ଦେଇଦେବା ପାଣି, ତା ଦ୍ୱାରା ଆମର ବ୍ୟାଟର ମାନେ ମସଲା ପେଷ୍ଟ ବହୁତ ଭଲସେ ବନିବ। ତ ଆର ଲିଡ୍ ଦେଇକି ଏବେ ଆକୁ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି ଆଉ ଏ ମସଲା ବି ବଢ଼ିଆ ସେ ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, ଏମିତି ହିଁ କନସିଷ୍ଟେନ୍ସି ରହିବା ଦରକାର। ତ ଚାଲନ୍ତୁ ଆକୁ ଗୋଟେ ଜାଗାରେ ବାହାର କରିନେବା। ତ ଏଇଠି ମୁଁ ଗୋଟେ ବୋଲ୍ ନେଇଛି, ସେଥିରେ ବାହାର କରିଦେଉଛି ମସଲାକୁ। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗୋଟେ ବଡ଼ ପ୍ୟାନ୍ ନେଇଛି ଆଉ ପ୍ୟାନ୍ରେ ଦେଉଛି 5ରୁ 6 ବଡ଼ ଚାମଚ ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ ଆମେ ଯେଉଁ ମାଛକୁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଭାଜି ନେବା। ଆଉ ଚୁନା ମାଛକୁ ଟିକେ ହାର୍ଡ଼ ଫ୍ରାଏ କଲେ ହିଁ ଭଲ ଲାଗିଥାଏ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟା ଫିର୍ ଆପଣ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିପାରିବେ ୟାକୁ, ଯେପର୍ଯ୍ୟନ୍ତ ଏ ଦୁଇଟାଙ୍କ ସାଇଡ଼୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ତ ଦେଖନ୍ତୁ, ଏଇ ଗୋଟେ ସାଇଡ଼୍ ମୁଁ ଓଲଟଉଛି, ଆପଣ ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ହେଇଯାଇଛି। ଆକୁ ଯେତେ ହାର୍ଡ଼ ଫ୍ରାଏ କରିବେ, ଆମର ଚୁନା ମାଛ ବେସର ସେତେ ଟେଷ୍ଟି ଲାଗିବ। ତ ଏଇଠି ଦେଖିପାରୁଥିବେ, ଆମର ଏଇ ମାଛ ବଢ଼ିଆ ସେ ଭଜା ବନିକି ରେଡ଼ି ହେଇଗଲାଣି, ଆଉ ଟିକେ ଟିକେ ହେବ। ତ ଏମିତି 5-10 ମିନିଟ୍ ପରେ ଦେଖନ୍ତୁ, ଇଏ ଅଲମୋଷ୍ଟ ଆମର ବଢ଼ିଆ ସେ ହେଇଗଲାଣି। ଆଠୁ ବେଶୀ କଲେ ଭଲ ଲାଗିବନି, ପୁରା ରେଡ଼ି ଅଛି। ଆକୁ ଏବେ ଗୋଟେ ଟିସ୍ୟୁ ପେପର୍ ପ୍ଲେଟ୍ରେ ବାହାର କରିନେବା, ତାକି ସବୁ ଏକ୍ସଟ୍ରା ଅଏଲ୍ ସେ ଟିସ୍ୟୁ ପେପର୍ ଆବଜର୍ଭ କରିନେବ। ତ ବାକି ତକ ଯେଉଁ ଆମର ମାଛ ଅଛି, ତାକୁ ମଧ୍ୟ ଏମିତି ଫ୍ରାଏ କରିନେବା। ତ ଦେଖନ୍ତୁ, ସବୁ ମାଛ ବନିକି ଏଠି ରେଡ଼ି ହେଇଯାଇଛି। ଏବେ ଯିବା କରି ବନେଇବା ବା ମସଲା ବନେଇବା ପ୍ରୋସେସ୍ରେ। ଏଇଠି ମୁଁ 2 ବଡ଼ ଚାମଚ ସୋରିଷ ତେଲ ସେଇ ସେମ୍ ପ୍ୟାନ୍ରେ ଦେଉଛି ଆଉ ଏଇଠି ଦେଉଛି ଗୋଟେ ଛୋଟ ଚାମଚ ଫୁଟଣ। ଆ ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ହେଇଥାଏ। ତ ଏଠି 2ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିନେଇଛି ବା ଛୋଟ ଛୋଟ ପିସ୍ରେ କାଟି ନେଇଛି। ଟମାଟୋ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ଏମିତି ମିକ୍ସ କରିନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଟମାଟୋ ଟିକେ ଜଲ୍ଦି ସଫ୍ଟ ହେବା ପାଇଁ ଏଠି ଦେଉଛି ଲୁଣ ସ୍ୱାଦ ଅନୁସାରେ। ତ ଟମାଟୋରେ ଲୁଣ ଦେଲା ପରେ ଭଲସେ ଆକୁ ମିକ୍ସ କରିନେବା, ଆକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିବା। ତ ଆପଣ ଦେଖିପାରୁଥିବେ, ଟମାଟର ବଢ଼ିଆ ସେ ସଫ୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ପକାଇବା ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ହାଫ୍ ବଡ଼ ଚାମଚ ଦେବି ଏଇଠି ମୁଁ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ, ଆପଣ ଆଉ ଟିକେ ଲଙ୍କା ଆଡ଼୍ କରିପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ବି 2ଟା ପକାଇଛି, ସେଥିପାଇଁ ମୁଁ ହାଫ୍ ବଡ଼ ଚାମଚ ହିଁ ଦେଉଛି। ଆମେ ଏବେ ଯେଉଁ ମସଲା ବନେଇକି ରଖିଥିଲେ ତାକୁ ଦେଇଦେବା। ତ ଏ ସବୁତକ ମସଲା ମୁଁ ଦେଇଦେଉଛି। ମସଲା ଦେଲା ପରେ ସେ ମସଲାରେ ଆଉ ଟିକେ ପାଣି ଦେଇଦେଉଛି, ତାକି ଆମର ସୋରିଷ ମସଲା ପିତା ଲାଗିବନି। କାରଣ ସୋରିଷ ମସଲା ପକାଇଲା ପରେ ଟିକେ ତୁରନ୍ତ ପାଣି ଦେବେ, ନହେଲେ ଆକୁ କଷିଲେ ପିତା ଲାଗିଥାଏ। ଏମିତି ମସଲାକୁ ଆମେ କଷି ନେବା 10-15 ମିନିଟ୍, ଏମିତି ଟିକେ ଟିକେ ପାଣି ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାହେଉଛି ଆମର ଗ୍ରେଭି ବା ମସଲାର। ତ ଇଏ ଫୁଟିବା ଷ୍ଟାର୍ଟ ହେଇଗଲାଣି, ମସଲା ପୁରା ରେଡ଼ି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ପକାଇଦେବା ଭଜା ମାଛକୁ। ତ ଏ ଭଜା ମାଛକୁ ଦେଲା ପରେ ଭଲସେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ତ ସୋରିଷ ମସଲା ଯେହେତୁ ବେଶୀ ଟାଇମ୍ କଷା ହୁଏନି, ଆପଣ 10 ମିନିଟ୍ ଭଳିଆ ହିଁ କଷିବେ ପାଣି ଦେଇ ଦେଇକା। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ମୁଁ ମିକ୍ସ କରିଦେଇଛି ମସଲା ସହିତ, କେତେ ସୁନ୍ଦର ଲାଗୁଛି, ବହୁତ ହି ଟେଷ୍ଟି ବି ହେଇଥିଲା। ଆପଣ ଥରେ ଘରେ ବନେଇଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏ ଫୁଟିବା ବି ବଢ଼ିଆ ସେ ଷ୍ଟାର୍ଟ ହେଇଗଲାଣି। ଏଠି ମୁଁ 4ଟି ଭଜା ବଢ଼ି ନେଇଛି ଆଉ ତାକୁ ଏମିତି ଚୁନା କରିଦେଉଛି। ଏମିତି ପକାଇବା ଦ୍ୱାରା ବହୁତ ହି ବଢ଼ିଆ ଲାଗିଥାଏ ପାଟିକୁ ଯେତେବେଳେ ଖାଇଲା ବେଳେ। ତ ଏଇଟା ବିଲକୁଲ ବି ସ୍କିପ୍ କରିବେନି, ବଢ଼ି ନିଶ୍ଚିତ ପକାଇବେ। ତ ଦେଖନ୍ତୁ, ଆକୁ ମିକ୍ସ କରିନେଲି। ତ ଇଏ ବଢ଼ିଆ ସେ ଆମର ଚୁନା ମାଛ ବେସର ବନିକି ରେଡ଼ି ଅଛି। ଆ ଦେହରେ ଆଉ ଟିକେ ଧନିଆ ପତ୍ର ପକାଇଦେବା, ଆ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। ତ ରେଡ଼ି ହେଇଗଲା। ଆପଣ ଆକୁ ଗରମା ଗରମ ପଖାଳ ସହିତ ବା ଗରମ ଭାତ ସହିତ ସର୍ଭ କରନ୍ତୁ। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ, ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ। ବାଏ।